ବସିଯା। ତୁ ତୋ ମନ ପସନ୍ଦର ସ୍ୱାମୀ ପାଇଛୁ, ତୁ ତୋ ପ୍ରେମୀ ସହିତ ଯାଉଛୁ। ତୁ ଜମା ବି କାନ୍ଦ ନା।
ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି
ତମେ ଦି ଜଣ ଭିତରକୁ ଯାଅ।
ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ଯାଉ, ଆପଣ ମୋ ଅନୁରୋଧ ରକ୍ଷା କରି ଝିଅ ବିଦା ହେବାର ସବୁ ବିଧି ଆମ ଘରେ କରିବା ପାଇଁ ରାଜି ହେଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଆରେ ଆରେ, ଧନ୍ୟବାଦ କ'ଣ ପାଇଁ ରୁଦ୍ର? ଝିଅମାନେ ତ ବାପଘରୁ ହିଁ ବିଦା ହୁଅନ୍ତି, ଆଉ ଏବେ ସେୟା ହିଁ ହେଲା। ଏବେ ତ ଖାଲି ବୋହୂର ଗୃହ ପ୍ରବେଶ ବିଧି ବାକି ରହିଗଲା। ଆମେ ଏବେ ଆସୁଛୁ। ଚରଣ, ବୋହୂକୁ ନେଇକି ପଛ ସିଟ୍ରେ ବସା।
ମା, ତୁମମାନେ ସମସ୍ତେ ପଛ ଗାଡ଼ିରେ ଘରକୁ ଯାଅ, ମୁଁ ମଙ୍ଗଳାଙ୍କୁ ନେଇ ପହଞ୍ଚୁଛି।
ହେଲେ ଚରଣ, ବିଧି?
ମା, ତମେ ଦେଖୁଛ ତ ମଙ୍ଗଳା କେତେ ଦୁଃଖରେ ଅଛନ୍ତି। ତୁମମାନେ ସମସ୍ତେ ଯାଅ, ମୁଁ କିନ୍ତୁ ବିଧି ପୂର୍ବରୁ ଯାଇ ପହଞ୍ଚିବି।
ତୋ ପୁଅ ଯାହାକୁ ତୁ ତୋ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ତାକୁ ତତେ ଆହୁତି ଦେବାକୁ ପଡ଼ିବ, ଆହୁତି। ତୁ ତୋ ପୁଅ ଠାରୁ ଦୂର ହେଇଯିବୁ, ତୁ ତୋ ପ୍ରିୟ ଜିନିଷକୁ ହରେଇ ଦବୁ, ହରେଇ ଦବୁ ତୋ ପ୍ରିୟ ଜିନିଷକୁ। ତୁ ଏ ଖେଳରେ ଜିତିବାକୁ ଚାହୁଁଛୁ ତ ତାହେଲେ ତତେ ତୋ ପୁଅକୁ ଆହୁତି ଦେବାକୁ ପଡ଼ିବ।
ବାଇ।
ମୋ ମଙ୍ଗଳା, ମୋ କଣ୍ଢେଇ, ହେ ମା, ତୋ ମୋ କଥା ମନେ ଅଛି ନା? ତୁ କେତେବେଳେ ବି ମୋତେ ଡାକିପାରିବୁ।
ତୁମେ ଆସିବ ନା ଭାଇ?
ଆରେ ଡାକିକି ତ ଦେଖ, ଆସୁଛି କି ନାହିଁ। ନିଶ୍ଚୟ ଆସିବି। ମୋ ଭଉଣୀ ଡାକିବ, ମୁଁ ଆସିବିନି?
ବି ଭୁଲିବୁନି, ଆଉ ଏକଥା ବି ଭୁଲିବୁନି କି ତୁ ସମ୍ଭ୍ରାନ୍ତ ଦାସ ପରିବାର ଝିଅ।
ମୁଁ ମନେ ରଖିବି ଭାଇ, ମୁଁ ସବୁଦିନ ପାଇଁ ମନେ ରଖିବି, ମୁଁ ସମ୍ଭ୍ରାନ୍ତ ଦାସ ପରିବାର ଘରର ଝିଅ। ମୁଁ ମନେ ରଖିବି ଭାଇ, ମୁଁ ସବୁଦିନ ପାଇଁ ମନେ ରଖିବି, ମୁଁ ସମ୍ଭ୍ରାନ୍ତ ଦାସ ପରିବାର ଘରର ଝିଅ।
ମିଟେଇ ଦେବି ତୋର ଏ ଦାସ ପରିବାର ଆଉ ତୋ ଅସ୍ତିତ୍ୱକୁ ମିଟେଇ ଦେବି। ଏଇ, ଜଲ୍ଦି ଗାଡ଼ି ନେଇକି ବଡ଼ ମହଲକୁ ଚାଲ। ନୂଆ ବୋଉର ଗୃହ ପ୍ରବେଶର ପ୍ରସ୍ତୁତ କରିବାର ଅଛି।
ଏବେ ଆଉ ତମେ ମୋଠୁ ହାତ ଛଡ଼େଇ ନେଇପାରିବନି, ବିଲକୁଲ ବି ନୁହଁ। କାହିଁକି ନା ଏବେ ତମେ ମିସେସ୍ ମଙ୍ଗଳା ଚରଣ ନନ୍ଦ ହେଇସାରିଛ।
ଭୁଲ କହିଲେ ଆପଣ, ମୁଁ ଏବେ ମିସେସ୍ ମଙ୍ଗଳା ଚରଣ ଦାସ ନନ୍ଦ। ବୁଝିଲେ ଆପଣ? ମୁଁ ପ୍ରଥମେ ଦାସ, ତାପରେ ନନ୍ଦ।
ହଁ ହଁ, ହେଲା, ଠିକ୍ ଅଛି। ତୁମ ହାତ ଏଇଠି ରଖ ନା ପ୍ଲିଜ୍।
ଆରେ ଛାଡ଼ନ୍ତୁ ନା ଚରଣ ସାର୍, ଆପଣ ଗୋଟେ ହାତରେ ଡ୍ରାଇଭିଂ କେମିତି କରିବେ?
ମଙ୍ଗଳା ପ୍ଲିଜ୍।
ଚରଣ ସାର୍, ଆଗକୁ ଆଗକୁ ଦେଖନ୍ତୁ।
ମଙ୍ଗଳା, ତୁମ ହାତ ରଖ ନା, ଖୋଲିନେଲ କ'ଣ ପାଇଁ?
ହଉ ହେଲା ବାବା, ମୁଁ ଏବେ ହାତ ରଖିଲି। ଏବେ ଆପଣ ଠିକ୍ରେ ଗାଡ଼ି ଚଲାନ୍ତୁ।
ୟା ପରଠୁ ଯେତେବେଳେ ବି ତମେ ମୋ ପାଖରେ ବସିବ, ସବୁବେଳେ ତମ ହାତ ଏଇଠି ରଖିବ। କ'ଣ ବୁଝିଲ ତ?
ଆଚ୍ଛା, ଏଇଟା ଟିକେ ରୋମାନ୍ସର ଓଭରଡୋଜ୍ ହେଇଯାଉନି? ମାନେ ଆମେ ତ ଏବେ ଏବେ ବାହା ହେଇକି ଆସିଛେ ନା, ଆଉ ଆପଣ କ'ଣ ଆଜି ହିଁ ସବୁ ରୋମାନ୍ସ ସାରିଦେବେ? ଆରେ ବାବା, ଆମର ଆଗକୁ ଗୋଟେ ବଡ଼ ଜୀବନ ପଡ଼ିଛି।
ନାଇଁ ମଙ୍ଗଳା, ଆମ ରୋମାନ୍ସ ଆଗକୁ 1% ବି କମିବନି, ବରଂ ବଢ଼ି ବଢ଼ିଯିବ।
ଆଚ୍ଛା ଦେଖିବା, ବାହାଘରର ପ୍ରଥମ ଦିନ ରାତିରେ ସବୁ ସ୍ୱାମୀମାନେ ଏମିତି ବଡ଼ ବଡ଼ କଥା କହନ୍ତି, ହେଲେ ବାହାଘରର ଗୋଟେ ମାସ ପରେ ସବୁ ରୋମାନ୍ସ ଏକଦମ ଫ୍ୟୁଜ୍ ହେଇଯାଏ, ପୁଣି ବ୍ୟାକ୍ ଟୁ ନର୍ମାଲ ଲାଇଫ୍। କ'ଣ ନା ମଙ୍ଗଳା ଚା କପେ ଦେଲ, ମଙ୍ଗଳା ମୋ ଘଡ଼ି ମିଳୁନି, ଆରେ ମଙ୍ଗଳା ମୋ ଲଞ୍ଚ ହେଲାଣି ନା ନାହିଁ, ଆରେ ବାବା ମଙ୍ଗଳା ମୁଁ ଆଜି ଥକି ଯାଇଛି, ଆମେ ଆଉ କେବେ ବାହାରକୁ ଯିବା।
ମଙ୍ଗଳା, ମୋ ଭଲ ପାଇବା ଆଜିକାଲିର ଭଲ ପାଇବା ଭଳି ଜମାରୁ ନୁହେଁ। ମିଛ ପ୍ରେମ, ମିଠା କଥା, ସାରା ଜୀବନ ଏକାଠି ରହିବାର କଥା ଦେବା ନାଇଁ ମଙ୍ଗଳା। କିନ୍ତୁ ଆକ୍ଚୁଆଲି ମୋ ଭଲ ପାଇବା ଟିକେ ଓଲ୍ଡ ସ୍କୁଲର ଲୋକଙ୍କ ଭଳି। ମୁଁ ଟିକେ ଓଲ୍ଡ ସ୍କୁଲିଂର ଲୋକ।
ଓଲ୍ଡ ସ୍କୁଲିଂ
ମାନେ କାରରେ ଗଲାବେଳେ କାର ଡୋର୍ ଖୋଲିଦେବା, ବସିବାକୁ ଗଲାବେଳେ ଚେୟାର ଟାଣି ଆଣିବା, ଭିଡ଼ ଭିତରେ ତମେ କୋଉଠି ଥିଲେ ତମକୁ ବାରମ୍ବାର ଚାହିଁବା, ଯେମିତି ତମର କିଛି ବି ଅସୁବିଧା ନ ହଉ। ଆଉ ଅଫିସରେ ବସିଥିଲା ବେଳେ ତମ ଭାବନାରେ ବୁଡ଼ିଯିବା, ଆଉ ଘରେ ଥିଲାବେଳେ।
ବାସ୍ ବାସ୍ ବାସ୍, ମୁଁ ବୁଝିଗଲି। ଆପଣଙ୍କ ଭଲ ପାଇବାଟା ହେଉଛି ବୁଢ଼ାମାନଙ୍କ ଭଲ ପାଇବା।
କ'ଣ ହେଲା? ବୁଢ଼ାମାନଙ୍କ ଭଳିଆ ଭଲ ପାଇବା ମାନେ ମୁଁ ତମକୁ କେୟାର କରିବାଟାକୁ ବୁଢ଼ା ଭଳିଆ ଭଲ ପାଇବା କହୁଛ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ମୋତେ ନା ଟିକେ ଥ୍ରିଲ୍ ବାଲା ଭଲ ପାଇବା ବହୁତ ପସନ୍ଦ। ମାନେ ଯେଉଁ ଭଲ ପାଇବାରେ ଟିକେ ଏକ୍ସାଇଟମେଣ୍ଟ ଥିବ, ଟିକେ ଷ୍ଟାଇଲ୍ ଥିବ, ସେଇଭଳିଆ।
ଆଚ୍ଛା, ଯେମିତି?
ହେ ମଙ୍ଗଳା, ତୋ ବିନା ଏ ଘର ପୁରା ଖାଁ ଖାଁ ଲାଗୁଛି ରେ। ସବୁ ଜାଗାରେ ମୋତେ ଖାଲି ତୋ ମୁହଁ ହିଁ ଦିଶୁଛି, ସବୁ ଜାଗାରେ ମୁଁ ତୋତେ ହିଁ ଖୋଜୁଛି। ତୋ ବିନା କେମିତି ଜୀବନ ବଞ୍ଚିବାକୁ ହବ ମୁଁ ଜାଣିନି। କେମିତି ବଞ୍ଚିବି, କେମିତି ବଞ୍ଚିବି?
ଭାଇ, ଭାଇ, ଚାଲ ଯାଇକି ଲୁଗାପଟା ବଦଳାଇ ଦିଅ।
ଭାଇ, ଆସ ଦେଖିବ ବାହାରେ କେତେ ସୁନ୍ଦର ବର୍ଷା ହଉଛି। ଭାଇ, ଆସ।
ମଙ୍ଗଳା, ଇଏ କ'ଣ? ତୋତେ ବର୍ଷାରେ ଭିଜିବା ପାଇଁ କେତେ ଥର ମନା କରିଛି କହିଲୁ, କଥା ମାନିବୁନି ନାଇଁ? ଚାଲୁ ଚାଲୁ, ତୋ ମୁଣ୍ଡ ପୋଛିଦେବି, ନହେଲେ ଥଣ୍ଡା ହେଇଯିବ ତୋତେ। ଚାଲ, ଆ ଏଠି ବସ। ତୁ ଗୋଟେ ବହୁତ ଜିଦଖୋର ହେଲୁଣି, କେବେ ବି ମୋ କଥା ମାନିବୁନି ନା? ହଁ, ଅମାନିଆ ହେଇଗଲୁଣି, ବହୁତ ଦୁଷ୍ଟ ହଉଛୁ ତୁ। ଆରେ ଧୀରେ ଟିକେ ମୁଣ୍ଡଟା ଦେଖା, ଏମିତି ହଲଚଲ କାହିଁ ହଉଛୁ? ହଁ, ଦେଖିଲୁ ଦେଖିଲୁ। ହଁ,
ଭାଇ, ମଙ୍ଗଳା ଏଠି ନାହିଁ।
କ'ଣ ତୁ କହୁଛୁ? ଦେଖୁଛୁ ପୁରା ମୁଣ୍ଡ ଓଦା କରିକି ସେ।
ଭାଇ, ଆସ, ଗରମ ଗରମ ରୁଟି ରେଡି ଅଛି।
ଏଇ ଶୁଣୁଛୁ, ମଙ୍ଗଳା କ'ଣ କହିଲା ଶୁଣିଲୁ? ମୋତେ ଡାକୁଛି ପୁରା। ଆରେ ତୁ ତୋତେ ମଙ୍ଗଳା, ତୁ ବି ନା ସେଇ ଛୁଆଙ୍କ ଭଳିଆ ହବୁ। ରୁଟିଟା ଏଠି ବେଲୁଛୁ, ଅଟାଟା ଗାଲରେ କେମିତି ଲାଗିଲା?
ଭାଇ, ମଙ୍ଗଳା ତା ଶାଶୁ ଘରକୁ ଯାଇସାରିଲାଣି।
ତୁ ଇଏ କ'ଣ କହୁଛୁ ଗାୟତ୍ରୀ? ତୋତେ କ'ଣ ଦେଖାଉନି? ମଙ୍ଗଳା ପୁରା ଏଇଠି। କ'ଣ କରିବି ଗାୟତ୍ରୀ, ଏ ଘର ତ ସବୁ କୋଣରେ ମୋତେ ମଙ୍ଗଳା ଦିଶୁଛି, ସବୁ କୋଣରେ ତା ଅସ୍ତିତ୍ୱ ଅଛି। ମୁଁ କେମିତି?
ପାପା, ପାପା, ସାନ ପିଇସିମାଙ୍କ କଥା ଭାରି ମନେ ପଡୁଛି।
ଆମ ସମସ୍ତଙ୍କର ବହୁତ ମନେ ପଡୁଛି ରେ ବା, ବହୁତ ମନେ ପଡୁଛି।
ଭାଇ, ଯଦି ତାର ଅସ୍ତିତ୍ୱ ଏ ଘରର କୋଣ ଅନୁକୋଣରେ ଅଛି, ତାହେଲେ ସେ କ'ଣ ଆମ ସମସ୍ତଙ୍କୁ ଛାଡ଼ିକି ଯାଇପାରିବ? ସିଏ ଏବେ ବି ଆମ ସମସ୍ତଙ୍କ ଗହଣରେ ଅଛି, ଅଛି ନା?
ଆରେ ମଙ୍ଗଳା,
I love you, Charan sir. I love you so much.
Mangala, Mangala, ଇଏ ତୁମେ କ'ଣ କରୁଛ? ଆରେ ବାହାରେ ବର୍ଷା ହଉଛି ଜୋରେ, ତମେ ଓଦା ହେଇଯିବ, ତମକୁ ଥଣ୍ଡା ଲାଗିଯିବ। ମଙ୍ଗଳା, ଭିତରକୁ ଚାଲି ଆସ ପ୍ଲିଜ।
ନାଇଁ ନାଇଁ ଚରଣ ସାର୍, ମୁଁ ଆଜି ଏ ଆକାଶ, ଏ ମାଟି ଆଉ ଏ ବର୍ଷା ଟୋପାକୁ ବି ଜଣେଇ ଦେବାକୁ ଚାହେଁ ଯେ ମୁଁ ଆପଣଙ୍କୁ କେତେ ଭଲ ପାଏ।
ମଙ୍ଗଳା, ମୁଁ ବୁଝି ସାରିଲିଣି, ମୁଁ ତମ ଭଲ ପାଇବା ଭଲ ଭାବରେ ବୁଝି ସାରିଲିଣି। ପ୍ଲିଜ ଏବେ ତମେ ଭିତରକୁ ପଳେଇ ଆସ। ତମ ଏକ୍ସାଇଟମେଣ୍ଟ ବାଲା ଆଉ ଥ୍ରିଲ୍ ବାଲା ଭଲ ପାଇବା ମୁଁ ଭଲ ଭାବରେ ବୁଝି ସାରିଲିଣି। ମଙ୍ଗଳା ପ୍ଲିଜ, ଆରେ ଆସ, ଭିତରକୁ ଆସ। ମଙ୍ଗଳା, ମଙ୍ଗଳା ଆସ କହିଲି ପରା। ଉଫ୍।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର।
ଚରଣ ସାର୍, ଘରେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
କରିଥାନ୍ତୁ।
ହେ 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 ହେ।
ହ୍ୟାଲୋ, ହଁ ମଧୁ, କୁହ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ବାସ୍ 5 ମିନିଟ୍ ଭିତରେ ଯାଇ ପହଞ୍ଚି। ହଁ।
ମୁଁ ଆପଣଙ୍କୁ କହିଥିଲି ନା, ଚାଲନ୍ତୁ ଏବେ।
ନିଅ, ତମ ମୁହଁ ଆଉ ମୁଣ୍ଡ ଭଲ ଭାବରେ ପୋଛି ଦିଅ, ନହେଲେ ଥଣ୍ଡା ଲାଗିଯିବ।
ସେମାନେ ଏଯାଏଁ ଆସିନାହାନ୍ତି କ'ଣ ପାଇଁ? ତାଙ୍କ ଗାଡ଼ି ତ ଆମ ଆଗରୁ ବାହାରିକି ଆସିଲା, ଗଲେ କୁଆଡ଼େ ସେମାନେ?
ସେମାନେ ନୂଆ ନୂଆ କପଲ୍ ହେଇଛନ୍ତି, ସେମାନଙ୍କୁ ଟିକେ ଏକୁଟିଆ ଟାଇମ୍ ଦରକାର ନା।
ମଧୁ, ତୁ ଏଇଠି ଥା। ଚରଣ ଆସିବା ମାତ୍ରକେ ତାକୁ ତୁ ସାଙ୍ଗେ ସାଙ୍ଗେ ମୋ ରୁମକୁ ପଠେଇବୁ। କ'ଣ ବୁଝିପାରିଲୁ ନା ନାଇଁ?
ଆଜ୍ଞା ମା, ବୁଝିଗଲି। ଭାଇଙ୍କ ଗାଡ଼ି ଏଠି ପହଞ୍ଚିବା ମାତ୍ରକେ ମୁଁ ତାଙ୍କୁ ଆଉ ମଙ୍ଗଳା ବାପାଙ୍କୁ ଆପଣଙ୍କ ରୁମକୁ ପଠେଇଦେବି।
ମୁଁ ତତେ କ'ଣ କହିଲି ତୁ କ'ଣ ଠିକ୍ସେ ଶୁଣିପାରିଲୁନି? ଚରଣ ଏଠିକି ଆସିବା ମାତ୍ରକେ ତୁ ଖାଲି ଚରଣକୁ ମୋ ରୁମକୁ ପଠେଇବୁ, ସେ ଗଜେନ୍ଦ୍ର ଦାସର ଝିଅକୁ ନୁହଁ। ଏବେ ବୁଝିପାରିଲୁ ତ?
ଆଜ୍ଞା ମା, ବୁଝିଗଲି।
ଏବେ କାହାଣୀରେ କ'ଣ ତ ସେଇଟାକୁ କୁହନ୍ତି ଟୁଇଷ୍ଟ। ଏବେ କାହାଣୀରେ ଟୁଇଷ୍ଟ ଆସିଗଲା।
ମଙ୍ଗଳାଙ୍କ ବିଷୟରେ, ମାନେ ମୋ ବଡ଼ ଯାଆଙ୍କ ବିଷୟରେ ଏମିତି କ'ଣ ପାଇଁ କହିଲେ? ମାଙ୍କ ମୁଡ୍ ବି ଏକଦମ ଖରାପ ଥିଲା ଭଳିଆ ଜଣାପଡ଼ୁଥିଲା।
ଆସ ମଙ୍ଗଳା।
ଭାଇ, ମା ଆପଣଙ୍କୁ ତାଙ୍କ ରୁମକୁ ଡାକୁଛନ୍ତି।
ଚାଲ ମଙ୍ଗଳା।
ଭାଇ, ମା ଖାଲି ଆପଣଙ୍କୁ ଏକୁଟିଆ ଯିବାକୁ କହିଛନ୍ତି। ମଙ୍ଗଳା ବାପାଙ୍କୁ ନୁହେଁ,